ଦେବତ୍ୱର ଅବଲମ୍ବନ। କ୍ଷଣଭଙ୍ଗୁର ଶରୀରର ଟକଳା ଇନ୍ଦ୍ରିୟଗୁଡ଼ିକୁ ତୃପ୍ତ କରିବା ପାଇଁ ଏ ସୁରଦୁର୍ଲଭ ମାନବ ଜୀବନକୁ ବ୍ୟତୀତ କରିବା କୌଣସି ବୁଦ୍ଧିମାନର କଥା ନୁହେଁ। ସାମାଜିକ କୁରୀତି ସକାଶେ ଆଡ଼ମ୍ବରପୂର୍ବକ ଖର୍ଚ୍ଚ କରିବା ପାଇଁ ଏଣୁ ତେଣୁ କୌଣସି ମତେ ଧନ ଏକାଠି କରିବା ଏବଂ ତାକୁ ଗୋଟିଏ ଦିନରେ ବାରୁଦ ଭଳି ଜଳାଇ ଦେବା କୌଣସି ଦୂରଦର୍ଶିତା ନୁହେଁ। ଗାୟତ୍ରୀ ଦେବୀ କହନ୍ତି ଯେ ମୋର ପ୍ରିୟ ପୁତ୍ରଗଣ, ପରମାତ୍ମାଙ୍କର ଅମର ରାଜକୁମାରଗଣ, ତୁମେ ଦେବତା, ଦିବ୍ୟତାକୁ ବରଣ କର, ନିଜର ଦୃଷ୍ଟିକୋଣକୁ ଦିବ୍ୟ କର, ଶୁଦ୍ଧ କର। ଅନେକ ଅଜ୍ଞାନଗ୍ରସ୍ତ ଅବିବେକୀମାନେ ଯେଉଁ ବାଳ କ୍ରୀଡ଼ାରେ ମାତିଛନ୍ତି, ତୁମେ ସେଥିରେ ଫସ ନାହିଁ। ଅଶୁଦ୍ଧ ଦୃଷ୍ଟି ଅବଲମ୍ବନ କରି କେବଳ ମୂର୍ଖ ବା ଦୁଷ୍ଟ ହୋଇପାର। ଈଶ୍ୱର ପ୍ରଦତ୍ତ ଶରୀର, ବୁଦ୍ଧି ଓ ଜୀବନ ରୂପୀ ବହୁମୂଲ୍ୟ ସମ୍ପତ୍ତି ଦ୍ୱାରା ଦୈବୀ ଗତିବିଧିକୁ ଗ୍ରହଣ କରି ସ୍ୱର୍ଗୀୟ ଆନନ୍ଦ ଆସ୍ୱାଦନ କର। ତୃଷ୍ଣା, ଭୋଗ, ଲୋଭ, ଅହଙ୍କାର, ମୋହ ଆଦି ଜଞ୍ଜାଳରେ ଫସି ଏହି ବହୁମୂଲ୍ୟ ଶକ୍ତି ଓ ସମ୍ପତ୍ତି ଗୁଡ଼ିକର ଅପବ୍ୟୟ ବା ଦୁର୍ବ୍ୟୟ କରିବା ସର୍ବାଦୌ ଅନୁଚିତ। ଆମର ଜୀବନ ଦେବତ୍ୱରେ ପରିପୂର୍ଣ୍ଣ ହେବା ଉଚିତ। ଆମେ ନିଜକୁ ପ୍ରେମ କରିବା, ନିଜ ଆତ୍ମାକୁ ପ୍ରେମ କରିବା, ନିଜ ଜୀବନ ସହିତ ପ୍ରେମ କରିବା, କିନ୍ତୁ କୁପଥ୍ୟ ଦେଉଥିବା ମା ଭଳି କର ନାହିଁ। ମୋହବଶତଃ କୁପଥ୍ୟ ଦେଇ ରୁଗ୍ଣ ବାଳକକୁ ମୃତ୍ୟୁମୁଖକୁ ଠେଲି ଦେଉଥିବା ମାର ପ୍ରେମ ପ୍ରକୃତ ପ୍ରେମ ନୁହେଁ, ତାକୁ ମୋହ କୁହାଯିବ। ଅଖଣ୍ଡ ଜ୍ୟୋତି, ଜୁଲାଇ 1950।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।